କର୍ମଚାରୀଙ୍କୁ ଶୋଷଣ, ନିର୍ଯାତନା, ବ୍ୟାଙ୍କ ଠକେଇ, ଚାକିରିରୁ ବହିଷ୍କାର ଧମକ ମାମଲାରେ ଦୈନିକ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ମାନବ ସମ୍ବଳ ବିଭାଗ ମୁଖ୍ୟ ବୈଜୟନ୍ତୀ କରଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଇଓଡବ୍ଲ୍ୟୁରେ ହାଜର ପାଇଁ ବୈଜୟନ୍ତୀଙ୍କୁ ନୋଟିସ୍ ହେବା ପରେ ତାଙ୍କର ପତ୍ତା ମିଳୁନଥିଲା। ଏପରିକି ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ହୋଇ ରହିଥିଲା। ତେବେ ଆଜି ମଧ୍ୟାହ୍ନରେ ଇଓଡବ୍ଲ୍ୟୁ ସମ୍ବାଦ ଭବନରେ ପଶିବାର ବେଶ୍ କିଛି ସମୟ ଲୁଚକାଳି ଖେଳ ପରେ ବାଧ୍ୟ ହୋଇ ହାଜର ହୋଇଥିଲେ ବୈଜୟନ୍ତୀ। ଇଓଡବ୍ଲ୍ୟୁ ବୈଜୟନ୍ତୀଙ୍କୁ ମାରାଥନ ଜେରା କରିଥିବା ବେଳେ ସେ ଆକ୍ତାମାକ୍ତା ହୋଇପଡ଼ିଥିଲେ। ଆସନ୍ତାକାଲି ମଧ୍ୟ ବୈଜୟନ୍ତୀଙ୍କୁ ଜେରା କରିବ ଇଓଡବ୍ଲ୍ୟୁ। ସେପଟେ ସମ୍ବାଦ ଭବନରେ ଇଓଡବ୍ଲ୍ୟୁ ପଶିବା ପୂର୍ବରୁ ବହୁ ଜରୁରୀ କାଗଜପତ୍ର ଗାୟବ କରାଯାଇଥିବା ସନ୍ଦେହ କରାଯାଉଛି। ବୈଜୟନ୍ତୀଙ୍କ ଜେରା ପରେ ମାମଲାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ତଥା ଦୈନିକ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଇଁ ମଧ୍ୟ ଅଡ଼ୁଆ ବଢ଼ିଛି। 1998 ମସିହାରୁ ଇଷ୍ଟର୍ଣ୍ଣ ମିଡିଆ ପ୍ରାଇଭେଟ୍ ଲିମିଟେଡ୍ ଅନ୍ତର୍ଗତ ସମ୍ବାଦର କର୍ମଚାରୀମାନଙ୍କୁ ଚାକିରିରୁ ବହିଷ୍କାର କରିବାକୁ ଧମକ ଚମକ ଦେଇ ଜାଲିଆତି କରି ସେମାନଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରୁ ଟଙ୍କା ଋଣ କରିବା ଏବଂ ଋଣ ଟଙ୍କା କର୍ମଚାରୀଙ୍କୁ ଦେବା ବଦଳରେ ନିଜେ ସମ୍ପାଦକ ଆତ୍ମସାତ କରିବା ଭଳି ଅଭିଯୋଗ ଗତ ଶନିବାର ସମ୍ବାଦର ପୂର୍ବତନ ଜିଲ୍ଲା ପ୍ରତିନିଧି ଅସୀମ ମହାପାତ୍ର ଇଓଡବ୍ଲ୍ୟୁରେ କରିଥିଲେ। ଇଓଡବ୍ଲ୍ୟୁ ଅଭିଯୋଗ ଗ୍ରହଣ କରିବା ସହିତ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ମାନବ ସମ୍ବଳ ବିଭାଗ ମୁଖ୍ୟ ବୈଜୟନ୍ତୀ କରଙ୍କ ନାଁରେ ଆଇପିସିର ଧାରା 506, 467, 468, 471, 120 ଖ ଏବଂ 420 ଧାରାରେ ମାମଲା ରୁଜୁ କରିଥିଲା। ଗତକାଲି ସମ୍ବାଦର ପ୍ରକାଶକ ଏବଂ ସିଇଓଙ୍କୁ ଇଓଡବ୍ଲ୍ୟୁ ପାଖାପାଖି 3 ଘଣ୍ଟା ଜେରା କରିଥିଲା। କର୍ମଚାରୀଙ୍କ ନାଁରେ ଜାଲ ଦସ୍ତାବିଜ ଏବଂ ବେତନ ପ୍ରମାଣପତ୍ର ପ୍ରସ୍ତୁତ କରି ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ଓ ମାନବ ସମ୍ବଳ ଅଧିକାରୀ ବୈଜୟନ୍ତୀ କର ବିଭିନ୍ନ ବ୍ୟାଙ୍କରୁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ତଞ୍ଚକତା କରି ଉଠାଇଥିବା ଅଭିଯୋଗ ହୋଇଛି। ଘଟଣା ସାମ୍ନାକୁ ଆସିବା ପରେ ଜଣଙ୍କ ପରେ ଜଣେ ଶୋଷଣର ଶିକାର ହୋଇଥିବା ସମ୍ବାଦର କର୍ମଚାରୀ ଅଭିଯୋଗ କରିବା ପାଇଁ ବାହାରୁଥିବା ଦେଖାଯାଇଛି। ସେପଟେ ଇଓଡବ୍ଲ୍ୟୁ ବୈଜୟନ୍ତୀଙ୍କୁ ଜେରା କରିବା ପରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଛାନିଆ ହୋଇପଡ଼ିଛନ୍ତି। ରାଜ୍ୟର ଜଣେ ବୁଦ୍ଧିଜୀବୀ ବୋଲି ନିଜକୁ ଦାବି କରୁଥିବା ସୌମ୍ୟରଞ୍ଜନ ବାସ୍ତବରେ ଜଣେ ବ୍ଲାକମେଲର, ତାହା ଧୀରେ ଧୀରେ ପ୍ରମାଣ ହେଉଥିବା ସାଧାରଣ ଲୋକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।